ଫାଇନାଲରେ ଦେଖାହେବ ଅଷ୍ଟ୍ରେଲିଆକୁ। କ'ଣ ପାଇଁ ଏପରି କହିଛନ୍ତି ଭାରତୀୟ ଅଧିନାୟକ ରୋହିତ ଶର୍ମା, ଆସନ୍ତୁ ଜାଣିବା। ଭାରତୀୟ ଦଳ ଚତୁର୍ଥ ଟେଷ୍ଟ ମ୍ୟାଚ୍ ଟାଇ କରିବା ହେତୁ ଭାରତ ୱାର୍ଲଡ ଟେଷ୍ଟ ଚାମ୍ପିୟନର ଫାଇନାଲରେ ପହଞ୍ଚି ଯାଇଛି। ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଜୁନରେ ଇଂଲଣ୍ଡରେ ୱାର୍ଲଡ ଟେଷ୍ଟ ଚାମ୍ପିୟନର ଫାଇନାଲ ଖେଳାଯିବାର ଅଛି। ଅଧିନାୟକ ରୋହିତ ଶର୍ମା ଏହା କହିଛନ୍ତି କି ଇଂଲଣ୍ଡର ପାଣିପାଗ ଦୁଇ ଦଳ ପାଇଁ ନୂଆ ହେବ। ରୋହିତ ଶର୍ମା ଏହା କହିଛନ୍ତି କି ଟିମର ମୁଖ୍ୟ ଖେଳାଳିମାନଙ୍କୁ ଫାଇନାଲ ପୂର୍ବରୁ ଇଂଲଣ୍ଡକୁ ପଠାଯିବ, କାରଣ ସେମାନେ ପୂର୍ବରୁ ଗଲେ ନିଜର ପ୍ରାକ୍ଟିସ କରିବା ଏବଂ ଇଂଲଣ୍ଡର ପରିସ୍ଥିତିରେ ନିଜର ଖାପ ଖୁଆଇ ଚଳିବେ। ଭାରତୀୟ ଦଳ ଏହା ପୂର୍ବରୁ 2021ରେ ୱାର୍ଲଡ ଟେଷ୍ଟ ଚାମ୍ପିୟନରେ ନ୍ୟୁଜିଲାଣ୍ଡଠାରୁ ହାରିଥିଲା। ସେହି କାରଣରୁ ଅଧିନାୟକ ଏବଂ କୋଚ୍ ଏହି ଫାଇନାଲଟିକୁ କିପରି ଭାରତ ଜିତିବ ତାହା ପାଇଁ ପୁରା ନିଜର ଷ୍ଟ୍ରଙ୍ଗ ଟିମ୍ ରେଡି କରିବାକୁ ଚାହୁଁଛନ୍ତି। ଏବଂ ରୋହିତ ଶର୍ମା ପ୍ରେସ୍ କନଫରେନ୍ସରେ ଏହା ବୟାନ ଦେଇଛନ୍ତି କି ଡବ୍ଲ୍ୟୁଟିସିର ଫାଇନାଲ ଅଷ୍ଟ୍ରେଲିଆକୁ ହରାଇବା ଆମମାନଙ୍କର ଗୋଟିଏ ଲକ୍ଷ୍ୟ ରହିଛି, କିନ୍ତୁ ଇଂଲଣ୍ଡରେ ଅଷ୍ଟ୍ରେଲିଆ ସହିତ ଦେଖା ହେବ। ଆପଣମାନଙ୍କୁ କ'ଣ ଲାଗୁଛି, ଇଂଲଣ୍ଡର ପିଚରେ ଭାରତ ନା ଅଷ୍ଟ୍ରେଲିଆ ପାଇଁ ଖେଳିବା ଫାଇନାଲ ଖେଳିବ? ନିଜ ମତାମତ କମେଣ୍ଟରେ ବତାନ୍ତୁ।